ଓଡ଼ିଶାରେ ପିଏମ୍ ମୋଦି, ଦିଲ୍ଲୀରେ ଓଲଟପାଲଟ। ଚାହିଁକି ସୁଦ୍ଧା କିଛି ବି କରିପାରିଲାନି ବିଜେପି। ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ କେଜ୍ରିୱାଲ୍। ଏକ ଦଶନ୍ଧି ପରେ ଦିଲ୍ଲୀ ପାଇଲା ମହିଳା ମୁଖ୍ୟମନ୍ତ୍ରୀ। କେଜ୍ରିୱାଲଙ୍କ ଗେମ୍ରେ ଫସିଗଲେ କି ମୋଦି? ମୋଦିଙ୍କୁ ଜନ୍ମଦିନରେ ଆପର ଇସ୍ତଫା ଭେଟି। 17 ତାରିଖକୁ କାହିଁକି ବାଛିଲେ କେଜ୍ରିୱାଲ୍? ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ବିଜେପିର ଫ୍ଲାଗସିପ୍ ଯୋଜନା ସୁଭଦ୍ରାର କରିଛନ୍ତି ଶୁଭାରମ୍ଭ। ଯୋଜନା ଲଞ୍ଚ କରି ରାଜ୍ୟର ପ୍ରାୟ 65 ଲକ୍ଷ ମହିଳାଙ୍କୁ ପଠାଇଛନ୍ତି 5000 ଟଙ୍କା। ସେପଟେ ଡବଲ ଖୁସିର ବିଷୟ ହେଲା, ମୋଦିଙ୍କର ଆଜି ହେଉଛି ଜନ୍ମଦିନ। ପ୍ରଥମ ଥର ପାଇଁ ସେ ଓଡ଼ିଶାରେ ନିଜ ଜନ୍ମଦିନ ପାଳିଛନ୍ତି। ମୋଦିଙ୍କ ଉପସ୍ଥିତିକୁ ନେଇ ରାଜ୍ୟ ବିଜେପି ବି କୁଣ୍ଢେ ମୋଟ। ହେଲେ ମୋଦି ଓଡ଼ିଶାରେ ଥିବାବେଳେ ଦିଲ୍ଲୀରେ ହୋଇଛି ବଡ଼ ଓଲଟପାଲଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ୍ ଖେଳି ଦେଇଛନ୍ତି ବଡ଼ ଗେମ୍। ସେଠି ବିଜେପି ଚାଣକ୍ୟଙ୍କ ଠାରୁ ବଡ଼ ବଡ଼ ବାହୁବଳୀ ନେତା ବି ଥିଲେ, କିନ୍ତୁ କେଜ୍ରିୱାଲ୍ କି ତାଙ୍କ ଆମ୍ ଆଦମୀ ପାର୍ଟିର କିଛି ବିଗାଡ଼ି ପାରିଲେନି। ମାତ୍ର କେଜ୍ରିୱାଲ୍ ମୋଦିଙ୍କୁ ତାଙ୍କ ଜନ୍ମଦିନରେ ବଡ଼ ଗିଫ୍ଟ ଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ି ଦେଇଛନ୍ତି। ତା ବଦଳରେ ଆପ୍ ନେତ୍ରୀ, ଦିଲ୍ଲୀ ମନ୍ତ୍ରୀ ତଥା ନିଜର ସବୁଠାରୁ ବିଶ୍ୱସ୍ତ ଆତିଶୀ ମାର୍ଲେନାଙ୍କୁ କେଜ୍ରିୱାଲ୍ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛନ୍ତି।
दिल्ली के मुख्यमंत्री अरविंद केजरीवाल जी ने जेल से आने के बाद यह निर्णय लिया कि देश की सुप्रीम अदालत ने हमें जेल से बाहर कर दिया है, लेकिन हम जनता की अदालत में जाएंगे। दिल्ली के लोग जब तक दोबारा चुन करके उन्हें अपना समर्थन नहीं देते, तब तक दिल्ली का मुख्यमंत्री नहीं बनेंगे। आज इन परिस्थितियों में जब उन्होंने अपना इस्तीफा देने का निर्णय लिया, आज विधायक दल की बैठक हुई। विधायक दल की बैठक में सर्वसम्मति से निर्णय हुआ है कि अगले चुनाव तक हम चाहते हैं कि ये चुनाव अक्टूबर नवंबर में कराए जाएं, जल्द से जल्द कराए जाएं। जब तक चुनाव नहीं होता है, अरविंद केजरीवाल जी को प्रचंड बहुमत से जनता दिल्ली का मुख्यमंत्री नहीं बनाती है, तब तक के लिए आतिशी जी को दिल्ली के मुख्यमंत्री के रूप में जिम्मेदारी निभाने के लिए प्रस्ताव सर्वसम्मति से पारित हुआ है।
ଓଡ଼ିଶାରେ ପିଏମ୍ ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ତାଙ୍କ ସରକାର ମହିଳାଙ୍କ ବିକାଶକୁ ଗୁରୁତ୍ୱ ଦିଏ ବୋଲି ସାରା ଦେଶକୁ ମେସେଜ ଦେଉଥିଲେ। କିନ୍ତୁ ସେତିକି ବେଳେ ହିଁ ଦିଲ୍ଲୀରେ କେଜ୍ରିୱାଲ୍ ଗେମ୍ କରିଦେଲେ। ସେ ମଧ୍ୟ ମହିଳା କାର୍ଡ ଖେଳି ମୋଦିଙ୍କୁ ଚେକ୍ ଦେଇଛନ୍ତି। ପୂର୍ବ ଘୋଷଣା ମୁତାବକ କେଜ୍ରିୱାଲ୍ 17 ତାରିଖରେ, ଅର୍ଥାତ୍ ମୋଦିଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବେ କହିଥିଲେ। ତେଣୁ ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ବୈଠକ ଡାକି କେଜ୍ରିୱାଲ୍ ସବୁ ବିଧାୟକଙ୍କ ଆଗରେ ମନ କଥା କହିଥିଲେ। ତାଙ୍କ ଗାଦି ପାଇଁ ଆତିଶୀଙ୍କୁ ବାଛିଥିଲେ। ପରେ ଆତିଶୀ ନିର୍ଦ୍ୱନ୍ଦ୍ୱରେ ବିଧାୟକ ଦଳ ନେତା ବଛାଯାଇଥିଲେ ଓ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଛି। ବିଧାୟକ ଦଳ ନେତା ବଛାଯିବା ପରେ ଆତିଶୀ କେଜ୍ରିୱାଲଙ୍କୁ ପ୍ରଶଂସାରେ ପୋତି ପକାଇବା ସହ ବିଜେପିକୁ ଧୋଇଥିଲେ।
मंत्री, आम आदमी पार्टी के नेता, मेरे गुरु अरविंद केजरीवाल जी का धन्यवाद करना चाहती हूँ, जिन्होंने मुझे इतनी बड़ी जिम्मेदारी दी और इस जिम्मेदारी के लिए मुझ पे भरोसा किया। ये सिर्फ आम आदमी पार्टी में हो सकता है, अरविंद केजरीवाल जी के नेतृत्व में हो सकता है कि एक फर्स्ट टाइम पॉलिटिशियन एक राज्य की मुख्यमंत्री बने। मैं एक सामान्य परिवार से आती हूँ, शायद किसी और पार्टी में होती तो चुनाव की टिकट भी नहीं मिलती, लेकिन अरविंद केजरीवाल जी ने मुझ पे भरोसा किया, मुझे विधायक बनाया, मुझे मंत्री बनाया और आज मुख्यमंत्री बनने की जिम्मेदारी दी है। मैं खुश हूँ कि अरविंद केजरीवाल जी ने मुझ पे इतना भरोसा किया है।
କେଜ୍ରିୱାଲ୍ କେବଳ ମହିଳା କାର୍ଡ ଖେଳିଛନ୍ତି ନୁହେଁ, ଦେଶ ରାଜଧାନୀ ଦିଲ୍ଲୀକୁ ଏକ ଦଶନ୍ଧି ପରେ ସେ ପୁରସ୍କାରରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। 2013ରେ କେଜ୍ରିୱାଲ୍ ଦିଲ୍ଲୀର ସବୁଠାରୁ ସଫଳ ମହିଳା ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ଆସନକୁ ସେ ଦଖଲ କରିଥିଲେ।
ଆଉ ଏବେ ଠିକ୍ 10 ବର୍ଷ ପରେ କେଜ୍ରିୱାଲ୍ ମହିଳା ସଶକ୍ତିକରଣର ବଡ଼ ମେସେଜ ଦେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି, ଖାସ୍ କରି ବିରୋଧୀ ବିଜେପିକୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତେବେ ପ୍ରଶ୍ନ ଉଠୁଛି, କେଜ୍ରିୱାଲ୍ ଜେଲ୍ରୁ ମୁକୁଳିବା ପରେ ହଠାତ୍ ଇସ୍ତଫା ଦେବାକୁ କାହିଁକି ଘୋଷଣା କଲେ ଓ ଇସ୍ତଫା ପାଇଁ କାହିଁକି 17 ତାରିଖକୁ ବାଛିଲେ? ଏହାର ବି ଇଣ୍ଟରେଷ୍ଟିଂ ଉତ୍ତରଟା ଜାଣି ନିଅନ୍ତୁ। ମୋଦି ତାଙ୍କ ଜନ୍ମଦିନକୁ ସ୍ମରଣୀୟ କରିବାକୁ ସବୁବେଳେ ପ୍ରୟାସ କରନ୍ତି। ବିଜେପି ମଧ୍ୟ ସମାନ କଥା ଚାହେଁ। ମାତ୍ର କେଜ୍ରିୱାଲ୍ 17 ତାରିଖକୁ ବାଛି ମୋଦିଙ୍କ ଜନ୍ମଦିନକୁ ଆହୁରି ସ୍ମରଣୀୟ କରିବା ପାଇଁ ଚାଲିଛନ୍ତି ପଲିଟିକାଲ ଚାଲ, ଯେଉଁଥିରେ ଜାଣ ପିଏମ୍ ମୋଦି ଫସି ମଧ୍ୟ ଯାଇଛନ୍ତି। ଆଗକୁ ହରିୟାଣା ଇଲେକ୍ସନ। ମୋଦି ସବୁବେଳେ ଚାହୁଁଥିଲେ କେଜ୍ରିୱାଲ୍ ଜେଲ୍ରେ ନଚେତ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରୁହନ୍ତୁ, ଯାହାଦ୍ୱାରା ସେ ଦିଲ୍ଲୀରୁ ମୁକୁଳି ଅନ୍ୟ ରାଜ୍ୟକୁ ବେଶୀ ଯାଇପାରିବେ ନାହିଁ। ଏହାଦ୍ୱାରା ଇଲେକ୍ସନ କ୍ୟାମ୍ପେନିଂରେ କମ୍ ଦିଶିବେ। ଏହାର ଫାଇଦା ବିଜେପି ଭରପୁର ଉଠାଇବ। ମାତ୍ର ମୋଦିଙ୍କ ଷ୍ଟ୍ରାଟେଜିକୁ ମାତ୍ ଦେଇଛନ୍ତି କେଜ୍ରିୱାଲ୍। ମୁଖ୍ୟମନ୍ତ୍ରୀ ଦାୟିତ୍ୱକୁ ସେ କାନ୍ଧରୁ ଓହ୍ଲାଇ ଏବେ ଫ୍ରି। ଅର୍ଥାତ୍ ଜମ୍ମୁ କାଶ୍ମୀର ଓ ହରିୟାଣା ନିର୍ବାଚନରେ କେଜ୍ରିୱାଲ୍ ଭରା ରାଲି ଓ କ୍ୟାମ୍ପେନିଂ କରିବେ। ଫଳରେ ବିଜେପିର ଭୋଟ ପ୍ରତିଶତ ଖସିବ। ଏମିତି ବି ଦିଲ୍ଲୀ ନିର୍ବାଚନ ମଧ୍ୟ ମୁଣ୍ଡ ଉପରେ। କେଜ୍ରିୱାଲ୍ କହି ଆସୁଛନ୍ତି, ତାଙ୍କୁ ମୋଦି ଓ ତାଙ୍କ ବିଜେପି ମିଛ କେସ୍ରେ ବାନ୍ଧି ଜେଲ୍ରେ ପୁରାଇଲା। କୋର୍ଟରେ କେସ୍ ଲଢ଼ି ନିର୍ଦ୍ଦୋଷ ସାବ୍ୟସ୍ତ ହେବାକୁ ତାଙ୍କୁ ବହୁ ବର୍ଷ ଲାଗିଯିବ। ତେଣୁ ସେ ପୁଣି ଦିଲ୍ଲୀବାସୀଙ୍କ ନ୍ୟାୟିକ କୋର୍ଟର କାଠଗଡ଼ାରେ ଛିଡ଼ା ହେବେ। ଯଦି ସେ ନିର୍ଦ୍ଦୋଷ, ଦିଲ୍ଲୀ ବାସିନ୍ଦା ତାଙ୍କୁ ପୁଣି ଜିତାଇବେ ଓ ମୁଖ୍ୟମନ୍ତ୍ରୀ ବନାଇବେ।
दोस्तों, 2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं और मैं तब तक सीएम की कुर्सी पे नहीं बैठूंगा जब तक जनता अपना फैसला ना सुना दे। मैं जनता के बीच में जाऊंगा, गली गली में जाऊंगा, घर घर में जाऊंगा और जब तक जनता अपना फैसला ना सुना दे कि केज्रिवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
ତେବେ କେଜ୍ରିୱାଲ୍ ସିଏମ୍ ପଦ ଛାଡ଼ିବା ନେଇ ଯେବେଠୁ ଘୋଷଣା କରିଥିଲେ, ମୋଦିଙ୍କ ବିଜେପି ଲାଗି ପଡ଼ିଥିଲା କେମିତି ଦିଲ୍ଲୀ ସରକାରକୁ ଭଙ୍ଗ କରିବ, ଉପରାଜ୍ୟପାଳଙ୍କ ହାତକୁ ଶାସନ ଡୋର ଦେବ, ନଚେତ୍ ରାଷ୍ଟ୍ରପତି ଶାସନ ପାଇଁ ବାଧ୍ୟ କରିବେ। ଏଥିପାଇଁ ପୂର୍ବ ଷ୍ଟ୍ରାଟେଜି ମୁତାବକ କାମ ବି ଆରମ୍ଭ ହୋଇଥିଲା। ମିଡିଆରେ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। କିନ୍ତୁ କେଜ୍ରିୱାଲଙ୍କ ଖେଳରେ ବିଜେପି ରୁନ୍ଧି ହୋଇଗଲା। ସବୁ ଆଖି ଆଗରେ ଘଟୁଥିଲେ ମଧ୍ୟ ପଦ୍ମ ଦଳ କିଛି ବିଗାଡ଼ି ପାରିଲାନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।